ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁରର ସଡ଼ାଙ୍ଗୁଇ ଗ୍ରାମର ମନୋଜ କୁମାର ପରିଡ଼ା। ଦୀର୍ଘ 13 ବର୍ଷ ହେଲା କୁକୁଡ଼ା ଚାଷରେ ଜଡ଼ିତ ଅଛି। ଏବେ ଆମେ କୁକୁଡ଼ା ପ୍ରତି ବର୍ଷ ପକାଉ, ଏ ବର୍ଷ ବି ପକେଇଛୁ ହାତରୁ। ମୁଁ 3000 ଛୁଆ ଛାଡ଼ିଥିଲି ହାତରୁ। କିନ୍ତୁ ଏବେ 20 ଦିନରୁ ଏମିତି କିଛି ଗୋଟେ ରୋଗ ଆସିଲା ଯେ ଆମେ ସେ ରୋଗର କିଛି ମାନେ ଚିହ୍ନି ପାରୁନୁ। କିନ୍ତୁ ଏମିତି ବାଗରେ କୁକୁଡ଼ା ମରୁନି ଯେ କି ଫାର୍ମ ପୁରା ପଦା ହେଇଯାଉଛି। ଏବେ ଡେଲି ମୋର 5 ଦିନ ହେଲା 200, 300, 500, ଏବେ 5 ଦିନରେ 800 ମୋର୍ଟାଲିଟି ହେଲାଣି। ଏବେ ବର୍ତ୍ତମାନ ଆଉ ଯେତକ ଅଛନ୍ତି, ବର୍ତ୍ତମାନ ଆହୁରି ଅଛି, ବର୍ତ୍ତମାନ କୁକୁଡ଼ା ଲିଫ୍ଟିଂ ପାଇଁ ଅଛି ଆହୁରି ବର୍ତ୍ତମାନ 15 ଦିନ ସମୟ। 15 ଦିନରେ ବୋଧେ ଫାର୍ମରେ ବି ଗୋଟେ ବି କୁକୁଡ଼ା ରହିବେ ନାହିଁ। ଆମେ ବାଇରେ ଗାତ ଖୋଳି ପୋତୁଛୁ କିମ୍ବା ଆମେ ମୋର୍ଟାଲିଟିର ଯେଉଁ ଡେଥ୍ କିଟ୍ କରୁଛୁ, ତା ଭିତରେ ପକାଉଛୁ। ସିଏ ପୂର୍ଣ୍ଣ ହେଇଗଲା ପରେ ଆମେ ଗାତ ଖୋଳି ପୋତୁ। ତେଣୁକରି ଆମେ ଚାହୁଁଛୁ କିଛି ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ କୁକୁଡ଼ା ଚାଷ ପ୍ରତି ମନ ବଳାନ୍ତୁ। ଆଉ ଯଦି ସରକାରଙ୍କ ତରଫରୁ କିଛି ଆମକୁ ନ ମିଳେ, ତାହେଲେ ଆମେ କୁକୁଡ଼ା ଚାଷ ଛାଡ଼ିଦେବୁ। ଯେଣୁକରି ଯାଇକି ଓଡ଼ିଶାରେ କୁକୁଡ଼ା ଆକାଶ ଛୁଆଁ ଦରରେ ବିକ୍ରି ହେବ।